ନମସ୍କାର, ଶୁଭ ସକାଳ। ସମସ୍ତେ ଭଲରେ ଥାଆନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ। ଆଜି ଗୋଟେ ଛୋଟିଆ କବିତା, ଯାହାର ଶୀର୍ଷକ ଲୁହ। ଲୁହ, ଲୁହ ଆଉ ଲୁହ। ନା, ଆଉ ଲୁହ ନାହିଁ ବୋଧେ। ସ୍କ୍ରିନ୍ ଟାଣି ଦିଅ, ସିନେରୀ ବଦଳା ହେବ କମେଡ଼ି ସିନ୍ର। ଆଉ ଲୁହ ନାହିଁ ବୋଧେ, ସ୍କ୍ରିନ୍ ଟାଣି ଦିଅ, ସିନେରୀ ବଦଳା ହେବ କମେଡ଼ି ସିନ୍ର। ରୁହ ରୁହ, ଏ କ'ଣ? ପୁଣି ଲୁହ? ଡାଇଲଗ୍ ବି ଲମ୍ବିଲାଣି, ଡାଇଲଗ୍ ବି ଲମ୍ବିଲାଣି। କାହିଁ ସ୍କ୍ରିପ୍ଟରେ ତ ନଥିଲା। ଏ ତ ଆହୁରି ଭାବଗମ୍ଭୀର ହୋଇ ଚାଲିଛି। ଦର୍ଶକ ବି ଆଁଟେ କରି ଚାହିଁଛନ୍ତି। ଏ ଲୁହ ସିନ୍ ଲମ୍ବି ଚାଲିଥିଲେ ଆଗକୁ କେମିତି ହେବ? ଆଗକୁ କେମିତି ଆଗେଇବ ନାଟକ? ଏ ଲୁହ ସିନ୍ ଲମ୍ବି ଚାଲିଥିଲେ ଆଗକୁ କେମିତି ଆଗେଇବ ନାଟକ? ଇଏ ଆକ୍ଟିଂ ନା ଜୀବନ୍ତ ସତ୍ୟ? ଏ ଆକ୍ଟିଂ ନା ଜୀବନ୍ତ ସତ୍ୟ? କ'ଣ ହେଇଛି ଏ ଲୋକଟାର? ସିନ୍ ତ କାଟି ହେବନି, ସିନ୍ ତ କାଟି ହେବନି। ଦର୍ଶକ ଯେ ଭାବବିହ୍ୱଳ। ଏତେ ଜୀବନ୍ତ ଅଭିନୟ! ନା ନା, ଅଭିନୟ ହେଇପାରେ ନା। ଏ ତ ତାର ଛାତି ତଳର କୋହ ଫୁଟି ଫୁଟିକି ଉଛୁଳି ଆସୁଛି ଆଖି ବାଟେ ଲୁହରେ। କି କଷ୍ଟ ତାର ଥିବ, କି କଷ୍ଟ ତାର ଥିବ? ପେଟର ନା ହୃଦୟର? ହଉ, ନିଗିଡ଼ି ଯାଉ ସବୁତକ ଲୁହ, ଶାନ୍ତ ପଡ଼ିଯାଉ ସେ ଟିକେ। ନାଟକ ସମ୍ପୂର୍ଣ୍ଣ ନ ହେବ ନାହିଁ, ଦର୍ଶକଙ୍କୁ ତ ବାନ୍ଧି ରଖିପାରିଛି ଏ ଅବିଶ୍ରାନ୍ତ ବହୁଥିବା ଲୁହ ତାର। ଧନ୍ୟବାଦ ତୁମକୁ କଳାକାର, ଧନ୍ୟବାଦ ତୁମକୁ କଳାକାର, ଧନ୍ୟ ତୁମ ଅଭିନୟ। ନା ନା, ଏ ତ ଅଭିନୟ ନୁହେଁ, ଏଇ ତ ପଥର ତରଳେଇ ଦେଉଥିବା ଜୀବନ୍ତ ମଣିଷର ଲୁହ ଆଉ ଲୁହ। ଓଫ୍ ଓଫ୍, ଦର୍ଶକ ଉଠିଲେଣି ବାହା ବାହା କରି, ଦର୍ଶକ ଉଠିଲେଣି ବାହା ବାହା କରି। ଏବେ ସ୍କ୍ରିନ୍ ଟାଣିଦିଅ, ପାଉଣାଠୁ ଢେର ଅଧିକା ଦିଅ, ତଥାପି ତା ଲୁହର ଦାମ କେତେ ହେବ? ପାଉଣାଠୁ ଢେର ଅଧିକା ଦିଅ, ତଥାପି ତା ଲୁହର ଦାମ କେତେ ହେବ? ଧନ୍ୟବାଦ, ନମସ୍କାର।